ରଣହୁଙ୍କାର ସହ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଚାଷୀ। ଧାର୍ଯ୍ୟ ସମୟ ପୂର୍ବରୁ ଦିଲ୍ଲୀ ସୀମାରେ ଚାଷୀଙ୍କ ଟ୍ରାକ୍ଟର ପରେଡ୍। ସିଙ୍ଘୁ ଓ ଗାଜିପୁର ସୀମାରେ ପୋଲିସ ଚାଷୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ଲାଠିଚାର୍ଜ। 60,000ରୁ ଅଧିକ ଟ୍ରାକ୍ଟର ସହ ଲକ୍ଷାଧିକ ଚାଷୀ ସାମିଲ। ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବିଶ୍ୱ ଦେଖିଲା ସେନାର ସାହସ, ଶୌର୍ଯ୍ୟ, ପରାକ୍ରମ। ଉଡ଼ିଲା ରାଫେଲ, ଗର୍ଜିଲା ମିଗ୍ 29। ପ୍ରଜ୍ଞାପନ ମେଢ଼ରେ ଦେଶର ସାଂସ୍କୃତିକ ବିବିଧତାର ଝଲକ। ରାଜପଥରେ କଳାହାଣ୍ଡିର ଲୋକନୃତ୍ୟ ବଜାସାଲର ତାଳେ ତାଳେ ଝୁମିଲେ ଦର୍ଶକ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ ପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। ପରେଡ ନେତୃତ୍ୱ ନେଲେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ଭାଗ ନେଲେ 14ଟି ଟ୍ରୁପ୍। ବିବିଧତା ହିଁ ସବୁଠାରୁ ବଡ଼ ଶକ୍ତି। ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ସହମତି ପାଇଁ କାମ କରିବାକୁ ଆହ୍ୱାନ। ଜନରାଜ୍ୟ ଦିବସରେ ପୂର୍ବସୂରୀଙ୍କୁ ମନେ ପକାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶହୀଦ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ ସଲାମ। ଟିକାକରଣ ଭିତରେ ବି ସତର୍କ ରହିବାକୁ ନିବେଦନ। ଦେଶରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 9,102 ଜଣ ଆକ୍ରାନ୍ତ ଚିହ୍ନଟ, 117 ଜଣଙ୍କ ମୃତ୍ୟୁ। ସୁସ୍ଥ ହୋଇ ଫେରିଲା ଆଉ 15,901 ଆକ୍ରାନ୍ତ। ଭାଇରସ ବିରୋଧରେ ଟିକାକରଣ ଜାରି। ଏପଟେ ରାଜ୍ୟରେ 100 ତଳକୁ ଖସିଲା। ଡ୍ରାଗନକୁ ଭାରତର ନାଲି ଆଖି। ଚୀନର 59 ଆପ୍କୁ ସ୍ଥାୟୀ ଭାବେ ବ୍ୟାନ୍ କଲେ ସରକାର। ଟିକଟକ୍ ସହ ୱିଚାଟ୍, ୟୁସି ବ୍ରାଉଜର୍ସ ଓ ସପିଂ ଆପ୍ କ୍ଲବ ଫ୍ୟାକ୍ଟ୍ରି ବନ୍ଦ। IT act 69A ଅନୁସାରେ କାର୍ଯ୍ୟାନୁଷ୍ଠାନ। ଗତ ଜୁନରେ ବ୍ୟାନ୍ ହୋଇଥିଲା 267 ଚାଇନିଜ୍ ଆପ୍। ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। କ୍ୟାଡର ପୁନର୍ଗଠନ ଓ ପଦୋନ୍ନତି ନେଇ ହେଲା ଚର୍ଚ୍ଚା। 28 ତାରିଖରେ 15,000 କର୍ମୀ ନେବେ ଟିକା। ଫେବୃଆରୀ 1ରୁ କାର୍ଯ୍ୟବନ୍ଦ ନିଷ୍ପତ୍ତି ସ୍ଥଗିତ ରଖିଲା ସଂଘ।